ଭାରତ ପଞ୍ଚମ ଟି-20 ମ୍ୟାଚ୍ 30 ରନ୍ରେ ଜିତି ନେଇଛି। ଏହା ସହିତ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକାକୁ 3-1ରେ ପରାସ୍ତ କରି ଲଗାତାର ସପ୍ତମ ଟି-20 ସିରିଜ ଜିତିଛି। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଭାରତୀୟ ଦଳ ତିଲକ ବର୍ମା ଓ ହାର୍ଦ୍ଦିକ ପାଣ୍ଡ୍ୟା ଅର୍ଦ୍ଧଶତକ ଇନିଂସ ସହାୟତାରେ 20 ଓଭରରେ 5 ୱିକେଟ୍ ହରାଇ ବିଶାଳ 231 ରନ୍ ସଂଗ୍ରହ କରିଥିଲେ। ଜବାବରେ ଦକ୍ଷିଣ ଆଫ୍ରିକା 20 ଓଭରରେ 8 ୱିକେଟ୍ ହରାଇ କେବଳ 201 ରନ୍ କରିପାରିଥିଲା, ଯାହାଫଳରେ ସେ ମ୍ୟାଚ୍ ହାରିଯାଇଛି। ବରୁଣ ଚକ୍ରବର୍ତ୍ତୀଙ୍କ ମଧ୍ୟଭାଗର ଓଭରଗୁଡ଼ିକ ବିସ୍ଫୋରଣ ଶୈଳୀ ସୃଷ୍ଟି ହୋଇଥିବା ବେଳେ ଜସପ୍ରୀତ ବୁମରାଙ୍କ ଡେଥ୍ ବୋଲିଂ ଭ୍ରମଣକାରୀ ଦଳକୁ ବିଳମ୍ବିତ ହିଟ୍ ସତ୍ତ୍ୱେ ମ୍ୟାଚ୍ ଭାରତ ନିୟନ୍ତ୍ରଣରେ ରହିଥିଲା। ବରୁଣ ଚକ୍ରବର୍ତ୍ତୀଙ୍କ ଡବଲ ୱିକେଟ୍ ଓଭର ସହିତ ଖେଳରେ ପରିବର୍ତ୍ତନ ଆଣିଥିଲା, ଯେତେବେଳେ ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା ସେଟ୍ ବ୍ୟାଟ୍ସମ୍ୟାନଙ୍କୁ ପ୍ୟାଭିଲିୟନକୁ ଫେରାଇ ଲକ୍ଷ୍ୟର ପିଛା କରିବାରେ ବାଧା ସୃଷ୍ଟି କରିଥିଲେ। ବରୁଣ ଚକ୍ରବର୍ତ୍ତୀ ସର୍ବାଧିକ 4 ୱିକେଟ୍ ହାସଲ କରିଥିବା ବେଳେ ବୁମରା 2, ପାଣ୍ଡ୍ୟା ଓ ଅର୍ଶଦୀପ ସିଂ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଅହମ୍ମଦାବାଦରେ ଖେଳାଯାଇଥିବା ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଟସ୍ ଜିତି ଭାରତକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। ଭାରତ 20 ଓଭରରେ 5 ୱିକେଟ୍ ହରାଇ 231 ରନ୍ କରିଥିଲା। ତିଲକ ବର୍ମା ଓ ହାର୍ଦ୍ଦିକ ପାଣ୍ଡ୍ୟା ଅର୍ଦ୍ଧଶତକ ସହାୟତାରେ ଭାରତ ଦକ୍ଷିଣ ଆଫ୍ରିକା ଆଗରେ 232 ରନ୍ର ବିଶାଳ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଯିଏ ଜଣେ ଖେଳାଳି 16 ବଲ୍ରେ ଦ୍ୱିତୀୟ ଦ୍ରୁତତମ ଟି-20 ଅର୍ଦ୍ଧଶତକ ମାରିଥିଲେ। ଏହା ସହିତ ଭାରତ ଲଗାତାର ଅଷ୍ଟମ ଟି-20 ସିରିଜ ଜିତି ନେଇଛି। Bureau report, news Odia.